ଆପଣଙ୍କର କୋଲେଷ୍ଟ୍ରଲ୍ ସବୁବେଳେ ବଢ଼ିକି ରହୁଛି, କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଇଲେ ବି ଆପଣଙ୍କର କମୁନି, ତେବେ ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଯଦି ରେଗୁଲାର ବେସିସ୍ରେ ଆପଣମାନେ ଫଲୋ କରୁଛନ୍ତି, ତେବେ କୋଲେଷ୍ଟ୍ରଲ୍ ଖୁବ୍ ଶୀଘ୍ର ଆପଣଙ୍କର କମିଯିବ। ଆପଣଙ୍କ ରକ୍ତ ଧମନୀରେ ଯେଉଁ ସବୁ କୋଲେଷ୍ଟ୍ରଲ୍ ଜମା ହେଇକି ରହିଛି, ସିଏ ସବୁ ଧୀରେ ଧୀରେ କରିକି ବାହାରିବାକୁ ଲାଗିବ, ଯେଉଁଥିରେ କି ଆପଣଙ୍କ ରକ୍ତ ଧମନୀର ବାଟ ସଫା ହେଇଯିବ। ଅର୍ଥାତ୍ କୋଲେଷ୍ଟ୍ରଲ୍ ଜମା ହୁଏ କେଉଁଠି? ଦେଖନ୍ତୁ, ଏଇ କଥା ବି ଆପଣଙ୍କୁ ଫାର୍ଷ୍ଟ ବୁଝିବାକୁ ପଡ଼ିବ। କୋଲେଷ୍ଟ୍ରଲ୍ ଜମା ହୁଏ ଆପଣଙ୍କ ହାର୍ଟରେ ଯେଉଁ ଶିରା ପ୍ରଶିରା ସବୁ ଯାଇଛି ଆପଣଙ୍କ ପୁରା ଶରୀରକୁ। ଆପଣଙ୍କ ହାର୍ଟର କାମ ହେଲା ଯେ ପ୍ରତ୍ୟେକ ରକ୍ତ ଧମନୀ ଆପଣଙ୍କ ହାର୍ଟ ସହିତ ଜଡ଼ିତ ରହିଛି ଏବଂ ପ୍ରତ୍ୟେକ ରକ୍ତ ଧମନୀର ଯେଉଁ ରକ୍ତ ପ୍ରବାହ ରହିଛି, ତାକୁ ରେଗୁଲେଟ୍ କରେ ଆପଣଙ୍କର ହାର୍ଟ। ତ ଯେତେବେଳେ ଆପଣଙ୍କର ବିଭିନ୍ନ ପ୍ରକାର ଶିରା ପ୍ରଶିରା, ରକ୍ତ ଧମନୀ ଆପଣଙ୍କ ହାର୍ଟ ସହିତ ଜଡ଼ିତ ରହିଛି, ଯେତେବେଳେ ସେଇ ଯେଉଁ ସରୁ ରକ୍ତ ଧମନୀ ଆପଣଙ୍କ ବଡ଼ିରେ ରହିଛି, ଯାହା ଆପଣଙ୍କ ହାର୍ଟ ସହିତ ଜଡ଼ିତ ରହିଛି ଏବଂ ଯାହା ଆପଣଙ୍କର ପ୍ରତ୍ୟେକ ଅଙ୍ଗ ପର୍ଯ୍ୟନ୍ତ ଯାଇଛି, ତ ଯେତେବେଳେ କୋଲେଷ୍ଟ୍ରଲ୍ ଆପଣଙ୍କ ଶରୀରରେ ବଢ଼ିଥାଏ, ସେତେବେଳେ ସେଇ ରକ୍ତ ଧମନୀ ଭିତରେ କୋଲେଷ୍ଟ୍ରଲ୍ ଜମା ହେବାକୁ ଲାଗେ। କୋଲେଷ୍ଟ୍ରଲ୍ ଗୋଟେ ଏମିତି ପଦାର୍ଥ ଯାହା ପୁରା ଚିପଚିପା ମହମ ପରି ଦେଖାଯାଇଥାଏ ଏବଂ ସେ ସବୁ ଯେତେବେଳେ ରକ୍ତ ଧମନୀ ଭିତରେ ଜମା ହେବାକୁ ଲାଗିବ, ତ ସିଏ ସବୁ ବାଟ କଭର କରିଦେବ। ଅର୍ଥାତ୍ ଯେଉଁ ପଥ ଦେଇକି ଆପଣଙ୍କର ରକ୍ତ ପ୍ରବାହିତ ହେଉଛି, ଯେଉଁ ରକ୍ତ ଧମନୀରେ ଭିତରେ ଯେଉଁ ପ୍ରକାର ପଥ ରହିଛି ଆପଣଙ୍କ ରକ୍ତଟି ପ୍ରବାହିତ ହେବା ପାଇଁ, ତ ସେ ପଥକୁ ପୁରା ବ୍ଲକେଜ୍ କରିଦେବ। ଯେତେବେଳେ ବାଟ ବନ୍ଦ କରିଦେବ, ଆପଣଙ୍କ ରକ୍ତ ଧମନୀ ପ୍ରବାହିତ ହେବ କେମିତି? ସେଇଥିପାଇଁ ତ କୋଲେଷ୍ଟ୍ରଲ୍ ଯେତେବେଳେ ଆପଣଙ୍କର ବଢ଼ିଥାଏ, ଆପଣଙ୍କର ବିଭିନ୍ନ ପ୍ରକାର ଡିଜିଜ୍ ଷ୍ଟାର୍ଟ ହେଇଯାଏ, ଯେମିତିକି ହାର୍ଟ ପ୍ରୋବ୍ଲେମ୍ ଅଧିକ ମାତ୍ରାରେ ଆପଣଙ୍କୁ ଦେଖାଯାଇଥାଏ। ସେଇଥିପାଇଁ ଯେତେବେଳେ ଆପଣଙ୍କର କୋଲେଷ୍ଟ୍ରଲ୍ ଜମା ହେଉଛି ଅଧିକ ମାତ୍ରାରେ ରକ୍ତ ଧମନୀରେ, ଆପଣମାନେ ମେଡ଼ିସିନ ଖାଇଥାନ୍ତି କୋଲେଷ୍ଟ୍ରଲ୍ ପାଇଁ, ତ କୋଲେଷ୍ଟ୍ରଲ୍ ମେଡ଼ିସିନର କାମ ଏଇଟା ହେଲା, ଧୀରେ ଧୀରେ ଆପଣଙ୍କର ଯେଉଁ କୋଲେଷ୍ଟ୍ରଲ୍ ଜମା ହେଇକି ରହିଛି ରକ୍ତ ଧମନୀରେ, ସେ ସବୁକୁ କ୍ଲିୟର କରିବ। କିନ୍ତୁ ମେଡ଼ିସିନ ତା ଜାଗାରେ ଅଛି। କଥା ହୁଏ ଏଠି ଯେ ପ୍ରୋବ୍ଲେମ୍ କେତେବେଳେ ଆପଣଙ୍କର କ୍ରିଏଟ୍ ହେବ? ଯଦି ଆପଣମାନେ ଏମିତି କିଛି ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, ଯେଉଁଥିରେ କି ବ୍ୟାଡ୍ କୋଲେଷ୍ଟ୍ରଲ୍ ଆପଣଙ୍କ ଶରୀରରେ ବଢ଼ିଯାଉଛି, ତ ସେଥିରେ ହିଁ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଯାଏ। ଯେଉଁ ସବୁ ରକ୍ତ ଧମନୀରେ ଜମା ହେଇକି ରହିଛି କୋଲେଷ୍ଟ୍ରଲ୍, ସେସବୁ ବାହାରିବା ନାଁ ଧରିବନି। ଆପଣମାନେ ଯେତେ ବି ମେଡ଼ିସିନ୍ସ ଖାଆନ୍ତୁ ନା କାହିଁକି, ବାହାରିବ ନାହିଁ, ଯଦି ଆପଣମାନେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଇବେ। ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଭିତରେ କ'ଣ ସବୁ ଆସୁଛି, ଏଇ ବିଷୟରେ ମୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ସେ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ପ୍ଲେଲିଷ୍ଟକୁ ଯାଇକି। ସେ ଭିଡ଼ିଓ ଯଦି ଆପଣମାନେ ଦେଖିଛନ୍ତି, ତେବେ ଆପଣମାନେ ବୁଝିପାରିଥିବେ ଯେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ କ'ଣ। ସେଥିରେ ମୁଁ ଅନେକ ପ୍ରକାର ଖାଦ୍ୟ କଥା କହିଛି। ଆହୁରି ବି ଅନେକ ଏମିତି ଖାଦ୍ୟ ରହିଯାଇଛି କହିବା, ଯାହା ମୁଁ ସବୁ ସେ ଭିଡ଼ିଓରେ କହିନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଆଉ କେତେଟା ଖାଦ୍ୟ ବିଷୟରେ ଜାଣିବେ, ଯାହାକୁ ଖାଇବା ଦ୍ୱାରା ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼େ। କିନ୍ତୁ ଆଜିର ଭିଡ଼ିଓରେ ଆପଣ ଗୋଟେ ଏମିତି ରେମେଡ଼ି ବିଷୟରେ ଜାଣିବେ, ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଆପଣମାନେ ମେଡ଼ିସିନ ଯଦି ବି ଖାଉଛନ୍ତି, ତେବେ ବି ତାକୁ ତା ସହିତ ଫଲୋ କରିପାରିବେ। ଯଦି ବି ଆପଣମାନେ କୋଲେଷ୍ଟ୍ରଲ୍ ପାଇଁ ମେଡ଼ିସିନ କିଛି ଖାଉନାହାନ୍ତି, ତେବେ ବି ଆପଣମାନେ ତାକୁ ଫଲୋ କରିପାରିବେ। ଏବଂ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ସମସ୍ୟା ଏ ପର୍ଯ୍ୟନ୍ତ ନାହିଁ, ନଥିଲେ ବି ଯଦି ଆପଣଙ୍କର ଡାଇବେଟିସ୍ ସମସ୍ୟା ରହୁଛି, ତେବେ ବି ଆପଣମାନେ ଏ ଟିପ୍ସକୁ ଫଲୋ କରନ୍ତୁ, କାରଣ ଏ ଟିପ୍ସରେ ଆପଣଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେଇଥାଏ, କୋଲେଷ୍ଟ୍ରଲ୍ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ହୁଏ, ଏହା ସହିତ ହାଇ ବିପିର ସମସ୍ୟା ମଧ୍ୟ ଏଥିରେ କଣ୍ଟ୍ରୋଲ ହେଇଥାଏ। ଓଭରଅଲ୍ ଆପଣଙ୍କର ଡାଇବେଟିସ୍ ବି କମିବ, ଆପଣଙ୍କର କୋଲେଷ୍ଟ୍ରଲ୍ ବି କମିବ, ଆପଣଙ୍କର ହାଇ ବିପିର ସମସ୍ୟା ବି ଯଦି ଥିବ, ସେ ବି କଣ୍ଟ୍ରୋଲକୁ ଆସିବ। ତେବେ ବିଶେଷ କରି ଏ ଟିପ୍ସଟା ଆପଣଙ୍କର କାମ ଦେବ କୋଲେଷ୍ଟ୍ରଲ୍ ପାଇଁ। ତେବେ ଏ ଟିପ୍ସ ପାଇଁ କେବଳ ଦୁଇଟି ସାମଗ୍ରୀ ଦରକାର, ଯାହା ନିଶ୍ଚିତ ଭାବରେ ଆପଣଙ୍କର ରୋଷେଇ ଘରେ ଥିବ। କେବଳ ଏହାକୁ ଖାଇବାର ବିଧି ଆପଣମାନେ ଜାଣିନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଟିପ୍ସ ବିଷୟରେ ତ ନିଶ୍ଚିତ ଭାବରେ ଜାଣିବେ, କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ସବୁବେଳେ ନିଜର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇବା ପାଇଁ ପ୍ରିକସନ୍ ବହୁତ ଭଲ। ପ୍ରିକସନ୍ ଯଦି ଆପଣମାନେ ନେଉଛନ୍ତି, ତେବେ ବହୁତ ଅଧିକା ଭଲ ଆପଣଙ୍କ ପାଇଁ। ମେଡ଼ିସିନ ହେଇସାରିଲା ପରେ ଆପଣମାନେ ଖାଇବେ। କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ମେଡ଼ିସିନ ନିହାତି ଭାବରେ ଆପଣଙ୍କୁ ଖାଇବାକୁ ପଡ଼ିବ। କିନ୍ତୁ ମେଡ଼ିସିନ ସହିତ ବି ଯଦି ଆପଣମାନେ ହୋମ୍ ରେମେଡ଼ି କରୁଛନ୍ତି, ତେବେ ବହୁତ ଭଲ। ଯଦି ମେଡ଼ିସିନ ଆପଣମାନେ ଖାଉନାହାନ୍ତି, ତେବେ ବି କେବଳ ଆପଣମାନେ ହୋମ୍ ରେମେଡ଼ି ଦ୍ୱାରା ହିଁ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇ ପାରିବେ। କିନ୍ତୁ ତା ସହିତ ବି ଆପଣଙ୍କୁ ପ୍ରିକସନ୍ସ ନେବାକୁ ପଡ଼ିବ, ଯେମିତି ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟକୁ ଆପଣଙ୍କୁ ଟୋଟାଲି ଆଭଏଡ଼ କରିବାକୁ ପଡ଼ିବ। ଏବଂ ସବୁଥିରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ରହିଛି ସେମିତି କିଛି ମାନେ ନାହିଁ। ଅଧିକ ବ୍ୟାଡ୍ କୋଲେଷ୍ଟ୍ରଲ୍ ରହିଥାଏ ଡେରି ପ୍ରଡ଼କ୍ଟରେ, ଯେମିତିକି କ୍ଷୀର, ଛେନା, ଘିଅ, ବଟର୍, ଏସବୁଥିରେ ବହୁତ ଅଧିକ ବ୍ୟାଡ୍ କୋଲେଷ୍ଟ୍ରଲ୍ ରହିଛି। ଯେଉଁ ସବୁ ଆନିମାଲ୍ ପ୍ରୋଟିନ୍ ରହିଛି, ଆନିମାଲ୍ ପ୍ରୋଟିନ୍ ଭିତରେ ଆପଣଙ୍କର ଡେରି ପ୍ରଡ଼କ୍ଟ ବି ଆସୁଛି। ଆନିମାଲ୍ ପ୍ରୋଟିନ୍ ଭିତରେ ଚିକେନ୍, ମଟନ୍, ମାଛ ଏସବୁ ବି ଆସୁଛି। କିନ୍ତୁ ମାଛରେ କ'ଣ ହୁଏ ନା, ମାଛ ଯେହେତୁ ଅଧିକ ଫ୍ୟାଟ୍ ଯୁକ୍ତ ନୁହଁ, ବିଶେଷ କରି ଛୋଟ ମାଛ, ବଡ଼ ମାଛରେ ତ ଫ୍ୟାଟ୍ ରହିଛି, ତେଣୁ ଛୋଟ ମାଛକୁ ଆପଣମାନେ ଖାଇବାରେ ଅଧିକ ମାତ୍ରାରେ ପ୍ରିଫର୍ କରନ୍ତୁ। ଛୋଟ ମାଛରେ ଯେହେତୁ ଫ୍ୟାଟ୍ ନାହିଁ, ତେଣୁ କୋଲେଷ୍ଟ୍ରଲର ମାତ୍ରା ସେଥିରେ କମ୍ ଅଛି। କମ୍ ଥିବାରୁ ଆପଣମାନେ ମାଛକୁ ଖାଇପାରିବେ, କିନ୍ତୁ ଚିକେନ୍ ମଟନ୍କୁ ସବୁବେଳେ ଆପଣମାନେ ଆଭଏଡ଼ କରନ୍ତୁ। ଯେତେ ବି ଆପଣମାନେ ଖାଉଛନ୍ତି, ତେବେ କ୍ୱାଣ୍ଟିଟି ସବୁବେଳେ ତା'ର କମ୍ ରଖିବେ। ଆଉ ରହିଲା ଡେରି ପ୍ରଡ଼କ୍ଟ କଥା। ଡେରି ପ୍ରଡ଼କ୍ଟ ଯେଉଁ ରହିଛି, କ୍ଷୀର ରହିଲା, ଛେନା, ଏହା ସହିତ ଘିଅ, ବଟର୍, ଏସବୁର ମାତ୍ରା ସବୁବେଳେ ଆପଣମାନେ କମ୍ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ଅନେକ ଥର ନ ଖାଇବା ପାଇଁ। ମାସକୁ ଯଦି ଥରେ ଦୁଇଥର ଆପଣମାନେ ଖାଉଛନ୍ତି, ତେବେ ଠିକ୍ ଅଛି, ମାତ୍ରା ଏହାର ସବୁବେଳେ କମ୍ ରଖିବେ। କିନ୍ତୁ ଡେରି ପ୍ରଡ଼କ୍ଟ ଭିତରେ ଦହି ବି ଆସୁଛି। ଦହିରେ କ'ଣ ହୁଏ ନା, ଯେତେବେଳେ ଓମଫେଡ଼ ଦହି ଆପଣମାନେ କିଣନ୍ତି, ସେଥିରୁ କ୍ରିମ୍ଟା ବାହାର କରିଦିଆଯାଏ। ଯେହେତୁ କ୍ରିମ୍ଟା ବାହାର କରିଦିଆଯାଏ, ତ ସେଥିରେ କ୍ରିମ୍ ଯେହେତୁ କମ୍ ଅଛି, ତ ଫ୍ୟାଟ୍ ବି କମ୍ ଅଛି, ସେଥିରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଏତେ ଅଧିକ ନାହିଁ। ତେବେ ଦହିରେ କ'ଣ ହୁଏ, ଲାଇଭ୍ ବ୍ୟାକ୍ଟେରିଆ ସବୁ ଅଛନ୍ତି। ଲାଇଭ୍ ବ୍ୟାକ୍ଟେରିଆ ଯାହା ଆପଣଙ୍କର ପେଟ ପାଇଁ ବହୁତ ଭଲ। ଲାଇଭ୍ ବ୍ୟାକ୍ଟେରିଆ ଥିବାରୁ ଆପଣ ଅଳ୍ପ ମାତ୍ରାରେ ଦହିଟା ଖାଇପାରିବେ। କୋଲେଷ୍ଟ୍ରଲ୍ ଯଦି ଅଛି, ଠିକ୍ ଅଛି, ଆପଣମାନେ ଅଳ୍ପ ମାତ୍ରାରେ ଦହିଟା ଖାଇପାରିବେ। କିନ୍ତୁ କ୍ଷୀର, ଛେନା ଏବଂ ଘିଅ, ବଟର୍ ଏସବୁକୁ ଆପଣମାନଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଏମିତି ଅନେକ ଖାଦ୍ୟ ଅଛି ଯେଉଁଥିରେ କି ବ୍ୟାଡ୍ କୋଲେଷ୍ଟ୍ରଲ୍ ରହିଛି। ଏସବୁ ଖାଦ୍ୟକୁ ଯଦି ଆପଣମାନେ ଆଭଏଡ଼ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ବିନା ମେଡ଼ିସିନରେ ହିଁ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବାକୁ ଲାଗିବ। ଏବେ ଚାଲନ୍ତୁ ଜାଣିବା କ'ଣ ସେ ଟିପ୍ସ, କେମିତି ଆପଣମାନେ ଏହାକୁ ଫଲୋ କରିବେ। ଦେଖନ୍ତୁ, କିଛି ଅଧିକ ଏଥିରେ ସାମଗ୍ରୀ ନାହିଁ। ଯେମିତି ଆପଣଙ୍କୁ କହିଲି, କେବଳ ଦୁଇଟି ସାମଗ୍ରୀ ଏଥିପାଇଁ ଦରକାର। ତ ସେ ଦୁଇଟି ସାମଗ୍ରୀ ହେଲା କଞ୍ଚା ରସୁଣ ଏବଂ ଲେମ୍ବୁ। ଏହାକୁ ଆପଣମାନେ ଖାଇବେ କେମିତି? ଦେଖନ୍ତୁ ଫ୍ରେଣ୍ଡସ୍, କଞ୍ଚା ରସୁଣରେ ଆଲିସିନ୍ ନାମକ ଏକ ଆକ୍ଟିଭ୍ କମ୍ପାଉଣ୍ଡ ଅଛି, ଯାହା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ତ ଷ୍ଟ୍ରଙ୍ଗ କରେ, ଏହା ସହିତ କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କାଟିବାରେ ବହୁତ ହେଲ୍ପ କରେ। ଯେଉଁ ସବୁ କୋଲେଷ୍ଟ୍ରଲ୍ ଜମା ହେଇଯାଇଛି ଆପଣଙ୍କ ରକ୍ତ ଧମନୀରେ, ଶିରା ପ୍ରଶିରାରେ, ସେଇ ସବୁକୁ ତରଳେଇ ଦେବ, କାଟିଦେବ ଏବଂ ତାକୁ ବାହାର କରିବାରେ ବହୁତ ସାହାଯ୍ୟ କରିବ ରସୁଣରେ ଥିବା ଆଲିସିନ୍ ନାମକ ଆକ୍ଟିଭ୍ କମ୍ପାଉଣ୍ଡ। କିନ୍ତୁ ସେଇ ରସୁଣକୁ ଯେତେବେଳେ ଆପଣମାନେ ରୋଷେଇ କରନ୍ତି, ତାକୁ ହିଟ୍ରେ ଆପଣମାନେ ରୋଷେଇ କରନ୍ତି, ତ ସେତେବେଳେ ହିଟ୍ ଯୋଗୁଁ ଆଲିସିନ୍ ନାମକ ଯେଉଁ ଆକ୍ଟିଭ୍ କମ୍ପାଉଣ୍ଡ ରହିଛି, ସେଇଟା କମିଯାଏ, ପୁରା ଖତମ ହେଇଯାଏ, ଯେଉଁଥିରେ କି ଆପଣଙ୍କୁ ତାର କିଛି ବି ଫାଇଦା ମିଳେ ନାହିଁ। ତ କଞ୍ଚା ରସୁଣରେ ଯେହେତୁ ଆଲିସିନ୍ ନାମକ ଯେଉଁ ଆକ୍ଟିଭ୍ କମ୍ପାଉଣ୍ଡ, ତାର ମାତ୍ରା ବହୁତ ଅଧିକ ରହିଛି, ତ ସେଥିପାଇଁ କଞ୍ଚା ରସୁଣକୁ ଆପଣମାନେ ଖାଇବାରେ ପ୍ରିଫର୍ କରନ୍ତୁ, ଯେଉଁଥିରେ କି କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର ଖୁବ୍ ଶୀଘ୍ର କମିଯିବ। କିନ୍ତୁ କେମିତି ଖାଇବେ? ଆପଣମାନେ ଭାତରେ ଲଗେଇ ଖାଉଛନ୍ତି, ଆପଣମାନେ ସେମିତି ଚୋବେଇକି ଖାଇଦେଉଛନ୍ତି ନା ଆପଣମାନେ କେଉଁ ଉପାୟରେ ଖାଉଛନ୍ତି, ଏଟା ବି ନିର୍ଭର କରେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମେଇବାରେ। ଆପଣମାନେ ଯେତେବେଳେ କଞ୍ଚା ରସୁଣ ଖାଇବେ, ସେତେବେଳେ ଯଦି ଲେମ୍ବୁ ରସ ସହିତ ଖାଇବେ, ତେବେ ବହୁତ ଅଧିକ ଆଲିସିନ୍ର ଯେଉଁ ଆକ୍ଟିଭ୍ କମ୍ପାଉଣ୍ଡ ରହିଛି, ସେଇଟା ଶୀଘ୍ର ଭାଙ୍ଗିବାରେ ଲାଗିବ। ଯେତେ ଶୀଘ୍ର ଆକ୍ଟିଭ୍ କମ୍ପାଉଣ୍ଡ ଭାଙ୍ଗିବ, ସେତେ ଶୀଘ୍ର କାମ କରିବ ଏବଂ କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର କମିଯିବ। ଦେଖନ୍ତୁ, ଯେତେବେଳେ ଆପଣମାନେ ଖାଲି ପେଟରେ ଖାଉଛନ୍ତି ରସୁଣକୁ, ସେତେବେଳେ ବହୁତ ଭଲ ଭାବରେ କାମ କରେ ରସୁଣ ଏବଂ ତା'ର ବହୁତ ସାରା ବେନିଫିଟ୍ସ ଆପଣଙ୍କୁ ମିଳିଥାଏ। ତେଣୁ ସବୁଠାରୁ ବେଷ୍ଟ ଟାଇମିଂ ହେଲା ଯେ ଖାଲି ପେଟରେ ସକାଳେ ଏହାକୁ ଆପଣମାନେ ଖାଇବେ। କେମିତି ଖାଇବେ? ଆପଣ 2ରୁ 4 କୋଳା, 2ରୁ 4 କୋଳା ଭିତରେ ଆପଣମାନେ ରସୁଣ ନେଇଯିବେ। ସେ ରସୁଣକୁ ଟିକ୍ ଟିକ୍ ଭାବରେ ଆପଣମାନେ କାଟିଦେବେ, ପୁରା ଚପ୍ କରିଦେବେ। ଯେମିତି ଆପଣମାନେ ଏଇ ପିକ୍ଚରରେ ଦେଖିପାରୁଛନ୍ତି, ପୁରା ଛୋଟ ଛୋଟ ହେଇଛି ରସୁଣ, ପୁରା ଚପ୍ଡ ହେଇଛି। ଯଦି ଏତେ ଛୋଟ ଆପଣମାନେ ନ କାଟିପାରିବେ, ତେବେ ଆପଣମାନେ ଏହାକୁ ଛେଚିଦେବେ, ସବୁଠାରୁ ବେଟର୍ ହେବ। ତ ଏହାପରେ ଆପଣମାନେ ଲେମ୍ବୁ ପାଣି ତିଆରି କରିବେ। ଲେମ୍ବୁ ପାଣିରେ ଆପଣ କିଛି ବି ମିଶାଇବେ ନାହିଁ, ନା କୌଣସି ଲୁଣ, ନା କୌଣସି ଚିନି। ସକାଳେ ଖାଲି ପେଟରେ ଏହାକୁ ଆପଣଙ୍କୁ ପିଇବାର ଅଛି। ଆପଣମାନେ ରୁମ୍ ଟେମ୍ପରେଚର ଏକ ଗ୍ଲାସ୍ ପାଣି ନେଇଯିବେ, ସେଥିରେ ଆପଣମାନେ ଲେମ୍ବୁ ଫାଳେ ଚିପୁଡ଼ି ଦେବେ। ଯଦି ଛୋଟ ସାଇଜର ଲେମ୍ବୁ ଅଛି, ତେବେ ଆପଣମାନେ ଫାଳେ ଚିପୁଡ଼ିବେ। ଯଦି ବଡ଼ ସାଇଜର ଲେମ୍ବୁ ଅଛି, ତେବେ ଆପଣମାନେ 1/4 ଲେମ୍ବୁ ନେବେ ଏବଂ ତାକୁ ସେଇ ପାଣିରେ ଚିପୁଡ଼ି ଦେବେ। ଏହାପରେ ଯେଉଁ ଛେଚା ରସୁଣ ଆପଣମାନେ ରଖିଛନ୍ତି କିମ୍ବା ଚପ୍ଡ କରିକି ରଖିଛନ୍ତି, ସେ ରସୁଣକୁ ଆପଣମାନେ ଲେମ୍ବୁ ପାଣିରେ ଭଲ ଭାବରେ ମିକ୍ସ କରିବେ ଏବଂ ମିକ୍ସ କରିବା ସଙ୍ଗେ ସଙ୍ଗେ ଆପଣମାନେ ଏହାକୁ ପିଇଦେବେ। ପିଇଦେବା ପରେ ଆପଣମାନେ ଅଧଘଣ୍ଟା ପର୍ଯ୍ୟନ୍ତ ନା କିଛି ଖାଇବେ ନା କିଛି ପିଇବେ। ତାକୁ ଆପଣଙ୍କ ବଡ଼ିରେ ଭଲ ଭାବରେ ଅବଜର୍ଭ ହେବାକୁ ଦେବେ। ଯେତେବେଳେ ଡେଲି ଗୋଟେ ରୁଟିନ୍ କରିଦେବେ ଆପଣମାନେ ଏଇଭଳି ଭାବରେ ରସୁଣ ଏବଂ ଲେମ୍ବୁ ରସ ପିଇବାର, ତ କ'ଣ ହେବ ନା ଆପଣ ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଇବେ, ମନେ କରନ୍ତୁ ଆପଣଙ୍କର ଇଚ୍ଛା ହେଲା ଚିକେନ୍ କିମ୍ବା ମଟନ୍ ଖାଇବା ପାଇଁ, ମାଛ ଆପଣଙ୍କର ଇଚ୍ଛା ହେଲା କିମ୍ବା ଡେରି ପ୍ରଡ଼କ୍ଟ ଆପଣମାନେ ଅଳ୍ପ କ୍ୱାଣ୍ଟିଟିର ବି ଖାଉଛନ୍ତି, କ୍ୱାଣ୍ଟିଟି ସବୁବେଳେ କମ୍ ରଖିବେ। କିନ୍ତୁ ଯଦି ବି ଆପଣଙ୍କର ଇଚ୍ଛା ହେଉଛି, ଆପଣମାନେ ଖାଉଛନ୍ତି କିଛି ବି ସେଥିରୁ, ତ ଯେଉଁ ସବୁ ବ୍ୟାଡ୍ ରହିଛି ତା ଭିତରେ, ସିଏ ସବୁ ଅବଜର୍ଭ ହେଇପାରିବ ନାହିଁ। ଯଦି ଅବଜର୍ଭ ହେଇପାରିବ ନାହିଁ, ତେବେ ଅଧିକ ମାତ୍ରାରେ ଆଉ ଆପଣଙ୍କ ରକ୍ତ ଧମନୀରେ କୋଲେଷ୍ଟ୍ରଲ୍ ଜମା ହେବନି ଏବଂ ଯେଉଁ କୋଲେଷ୍ଟ୍ରଲ୍ ଥରେ ଜମା ହେଇଯାଇଛି, ସିଏ ବି ଧୀରେ ଧୀରେ କରିକି ତରଳିବାକୁ ଲାଗିବ ଏବଂ ସବୁ ବାହାରି ଆସିବ। ରେଗୁଲାର ଆପଣଙ୍କୁ ଏ କାମ କରିବାର ଅଛି ଡେଲି ସକାଳେ ଖାଲି ପେଟରେ। ସକାଳେ ଖାଲି ପେଟରେ ହିଁ ବେଷ୍ଟ ଆପଣଙ୍କ ପାଇଁ, ଯେଉଁଥିରେ କି ବେନିଫିଟ୍ ସବୁ ଆପଣଙ୍କୁ ମିଳିପାରିବ। ଏବଂ ସବୁବେଳେ ମନେ ରଖନ୍ତୁ ଯେ ରସୁଣକୁ ଯେତେବେଳେ ଆପଣମାନେ କାଟି ସାରିବେ ଏହାକୁ ପ୍ରିପେୟାର କରିବା ପାଇଁ କିମ୍ବା ଛେଚି ସାରିବେ, 5 ମିନିଟ୍ ସେମିତି ଛାଡ଼ିଦେବେ। ତାକୁ ସାଙ୍ଗେ ସାଙ୍ଗେ ପାଣିରେ ମିକ୍ସ କରିବେନି। 5 ମିନିଟ୍ ରସୁଣକୁ କାଟିଲା ପରେ କିମ୍ବା ଛେଚିଲା ପରେ ଛାଡ଼ିଦେବେ। ତାପରେ ହିଁ ଏହାକୁ ଲେମ୍ବୁ ଯେଉଁ ପାଣିଟା ଆପଣମାନେ ପ୍ରିପେୟାର କରିଛନ୍ତି, ସେଥିରେ ମିକ୍ସ କରିବେ ଏବଂ ତାପରେ ସଙ୍ଗେ ସଙ୍ଗେ ପିଇଦେବେ। ତ ଏଭଳି ଭାବରେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବ। ଏହା ସହିତ ଆପଣଙ୍କର ହାଇ ବିପିର ଯଦି ସମସ୍ୟା ଥିବ, ସିଏ ବି କଣ୍ଟ୍ରୋଲକୁ ଆସିବ। କିଛି ଦିନ ପରେ ଆପଣମାନେ ଦେଖିବେ ଯେ କୋଲେଷ୍ଟ୍ରଲ୍ ମେଡ଼ିସିନ ଆଉ ଆପଣଙ୍କୁ ଖାଇବାକୁ ପଡ଼ିବ ନାହିଁ। ଯେତେବେଳେ ଧୀରେ ଧୀରେ କରିକି ଯେଉଁ ସବୁ ଜମି ଯାଇଥିବା ବ୍ୟାଡ୍ କୋଲେଷ୍ଟ୍ରଲ୍ ଆପଣଙ୍କ ରକ୍ତ ଧମନୀରୁ ବାହାରି ଆସିବ, ସେତେବେଳେ ଆଉ ଆପଣଙ୍କୁ ମେଡ଼ିସିନ ହିଁ ଦରକାର ପଡ଼ିବନି। ଏବଂ ଯେଉଁ ସବୁ ନୂଆ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଆପଣମାନେ ଖାଉଛନ୍ତି, ଡେରି ପ୍ରଡ଼କ୍ଟସ୍ ଖାଉଛନ୍ତି କିମ୍ବା ଆନିମାଲ୍ ପ୍ରୋଟିନ୍ ଖାଉଛନ୍ତି, ସେ ସବୁଥିରେ ଯେଉଁ ବ୍ୟାଡ୍ ପ୍ରଡ଼କ୍ଟ ଅଛି, ବ୍ୟାଡ୍ କୋଲେଷ୍ଟ୍ରଲ୍ ଅଛି, ସିଏ ସବୁ ଅବଜର୍ଭ ହିଁ ହେବନି। ଫ୍ରେଣ୍ଡସ୍, ଏଇ ଟିପ୍ସଟି ବହୁତ ଇଜି। ଏ ସାମଗ୍ରୀ ଆପଣଙ୍କ ରୋଷେଇ ଘରେ ନିଶ୍ଚିତ ଭାବରେ ରହୁଥିବ। ଆପଣମାନେ ଡେଲି ଏହାକୁ ଗୋଟେ ଅଭ୍ୟାସରେ ପରିଣତ କରନ୍ତୁ। ଦେଖିବେ କେତେ ସବୁ ବେନିଫିଟ୍ସ ମିଳିବ ଆପଣଙ୍କୁ। ଆପଣଙ୍କୁ ବହୁତ ଏନର୍ଜେଟିକ୍ ବି ଏଥିରେ ଫିଲ୍ ହେବ ଏବଂ ରସୁଣର ଯେଉଁ ଇମ୍ୟୁନିଟି ବଢ଼େଇବାର ଶକ୍ତି ରହିଛି, ସେଟା ବି ଆପଣଙ୍କର ଇମ୍ୟୁନିଟିକୁ ବଢ଼େଇବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।